ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଉ ମୁଁ ମାନେ 3-4 ଦିନ ହେଲା ଆପଣମାନେ ଭାବୁଥିବେ କ'ଣ ପାଇଁ କିଛି ଭିଡ଼ିଓ ଦଉନି ନା ରୋଷେଇର କିଛି ବି ଦଉନି କି ନିଜେ ଆସି ଆପଣମାନଙ୍କ ସହିତ କିଛି କଥା ବି ହଉନି। ତ ଏମିତି ଭାବିକି ମାନେ ମୁଁ ଶୁକ୍ରବାର ଦିନ ଆକ୍ଚୁଆଲି ଭାବିଥିଲି ଆପଣମାନଙ୍କ ସହିତ କିଛି ସମୟ କଥା ହେବି, କିଛିଟା କଥା ଆପଣମାନଙ୍କୁ କହିବାର ଅଛି। ବଟ୍ ଶୁକ୍ରବାର ଦିନ ୟାଙ୍କର ବି ଥିଲା, ଇଏ ଠିକ୍ ଯାଇଛନ୍ତି, ନ୍ୟୁଜ୍ ଚ୍ୟାନେଲ ଲାଗିଥିଲା। ହଠାତ୍ କି ମାନେ ମୁଁ କହିଲି ହଁ ଖାଇଛି, ଏବେ ସାଙ୍ଗେ ସାଙ୍ଗେ କ'ଣ ଯାଇ ଶୋଇପଡ଼ିବି। ମୁଁ ସେଇ ଗୋଟେରୁ ଗୋଟେ ଟାଇମ୍ ମାନେ ଇଏ ଗଲେ ନା 1:05-10ରେ ଗଲେ, ତ ମୁଁ ସେଇ ଗୋଟେରୁ ହିଁ ଟିଭି ଦେଖୁଛି। ସେତେବେଳେ କୁହାହଉଥିଲା କି ଗୋଟେ ବେଳକୁ କୁହାହଉଥିଲା କି ହାତୀକୁ ରେସ୍କ୍ୟୁ କରାହବ, ଏମିତି କୁହା କଥା ଶୁଣାଯାଉଥିଲା। ଆମେ ଦି ଜଣ ମିଶି କଥା ହଉଥିଲୁ କି ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇକି ଲୋକ କ'ଣ ପାଇଁ ଯିବେ, ସେମାନେ ବି ହଇରାଣ ହେଇଯିବେ, ଏମିତି କଥା ହଉଛୁ। ଇଏ ଡ୍ୟୁଟି ପଳେଇଲେ। ତାପରେ ମୁଁ କହିଲି ଟିକେ ଟିଭିଟା ନ୍ୟୁଜ୍ ଦେଖିବା କ'ଣ ହଉଛି କ'ଣ ନାହିଁ, ହାତୀକୁ କେମିତି ରେସ୍କ୍ୟୁ କରାଯାଉଛି। ହଠାତ୍ ମୁଁ ବସୁ ବସୁ ସାଙ୍ଗେ ସାଙ୍ଗେ ଡଙ୍ଗା ଓଲଟିଲା, ବୋଟ ଯେମିତି କହିଲେ କି ବୋଟ ବୁଡ଼ିଗଲା, ଇଏ ହେଲା। ମୁଁ ବି ପୁରା ସେଇ ସବୁ ସିନ୍ ହିଁ ଦେଖିଛି, କେମିତି ଡଙ୍ଗା ବୁଡ଼ିଲା, କ'ଣ ହେଲା। ତାପରେ ହଠାତ୍ କି ମୁଁ ଦେଖିଲି କି ଜଣେ ଲୋକ ପୁରା ବଞ୍ଚେଇବା ପାଇଁ ତାକୁ ପୁରା ମାନେ କହୁଛି କି ମତେ ନେଇଯାଅ ଉପରକୁ। ମାନେ ସେଇ ସିଚୁଏସନ ମୁଁ ସବୁ ଦେଖିଲି। ମୁଁ ମନେ ମନେ ଭାବୁଥାଏ ସିଏ ବି କାହାର ପୁଅ ହେଇଥିବ, କାହାର ବି ବାପା ହେଇଥିବ, କ'ଣ ହେଇଥିବ, ତ କେମିତି ଭଗବାନ ବଞ୍ଚିଯାଉ। ମନେ ମନେ କହୁଥାଏ ହେ ଭଗବାନ, ଲୋକଟିକୁ ବଞ୍ଚେଇ ଦିଅ, କାହିଁକିନା ପୁରା ଦେଖୁଥାଏ ଏଇ ଭିଜୁଆଲ ନା। ଆଉ ଯୋଉ ଲୋକମାନେ ସବୁ ଭାସିକି ଯାଇଥିଲା ତ କାହାକୁ ରେସ୍କ୍ୟୁ କରୁଥିଲେ। କିନ୍ତୁ ସେ ଯେତେବେଳେ କହୁଥିଲା ଏସବୁ ମୁଁ ପୁରା ଦେଖିଥିଲି, ପୁରା ଦିଟା ଯାକେ ନ୍ୟୁଜ ଦେଖିଲି। ଲୋକଟା ସତରେ ବଞ୍ଚିଲା କି ନାହିଁ କଣ, ସେ ପୁରା ମାନେ ରିକ୍ୱେଷ୍ଟ କରୁଥାଏ କି ଲୋକଙ୍କୁ ଉପରକୁ ମତେ ନେଇଯାଅ, ଶେଷରେ ବି ଦଉଡ଼ିକୁ ପୁରା ବେକରେ ଏମିତି ଗୋଡେଇ ଦେଲା। ମାନେ ମୁଁ ପୁରା ସବୁ ଦେଖିଛି ଦିଟାରେ। ଶେଷରେ ମତେ ଭଲ ଲାଗିଲାନି। ମୁଁ କହିଲି ନାଇଁ ନାଇଁ, ମୁଁ ଯାଏ ଏବେ ଟିଭି ବନ୍ଦ କରେ, ନହେଲେ ମତେ ବି କିଛି ଭଲ ଲାଗୁନି ସବୁ ଦେଖିକି। ସେତେବେଳେ କୁହାହଉଥିଲା କି ଓଟିଭିର ମାନେ ଦି ଜଣ ଅଛନ୍ତି ସେଥିରେ, ତ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଏସସିବି କୁ ମାନେ ନିଆହେଇଛି, ଜଣେ ଗୁରୁତର, ଏମିତି ସବୁ ଶୁଣିଲି। ତାପରେ ଗଲି ଜଷ୍ଟ ଶୋଇବା ପାଇଁ। ମୁଁ ବି ଜାଣିନି ଯୋଉ ଲୋକ କହୁଥିଲା ମତେ ରିକ୍ୱେଷ୍ଟ କରୁଥିଲା କି ଉପରକୁ ଯିବା ପାଇଁ ସେଇ ଲୋକ ସିଏ ବୋଲି। ତ 2:10 ବେଳକୁ ମୋ ସାଙ୍ଗ ଫୋନ କଲା, କହିଲା ବବଲି, ଆଉ ଯିଏ ଯାଇଥିଲା ଆଉ ସେ ତାର ଓଟିଭିର ଯିଏ ଥିଲା ଅରିନ୍ଦମ ଦାସ, ସେ ତାର ଡେଥ୍ ହେଇଗଲା। ମୁଁ ହେଠୁ ତାପରେ ଯେତେବେଳେ ଯାଇକି ନ୍ୟୁଜଟା ଦେଖିଲି, କହିଲି ସତରେ ନା ନାଇଁ। ଦେଖିଲା ବେଳକୁ ଯୋଉ ଫଟୋ ଦେଖାଉଥିଲା, ମୁଁ କହିଲି ଏଇ ପିଲା ତ ବୋଧେ ସେୟା, କାହିଁକିନା ଆଗରୁ ମୁଁ ଦେଖିଥିଲେ ବି ହଠାତ୍ କିଏ କୋଉ ରିପୋର୍ଟର ନାଁ ବି ଏମିତି କିଛି ମାନେ ମନେ ନଥାଏ ନା କିଏ ବି ସେଇ ଅରିନ୍ଦମ କି କଣ। ହେଲେ ଫଟୋଟା ମୁଁ ଦେଖିଲି, ମୁଁ କହିଲି ମତେ ତ ଲାଗୁଛି ଏଇ ପିଲା ବୋଧେ ସେଇ ପିଲା ଯିଏକି ରିକ୍ୱେଷ୍ଟ କରୁଥିଲା ଯିବା ପାଇଁ। ତାପରେ କିଛି କିଛି ଭିଡିଓ ଆସିଲା। ଆଉ ସେଇ 2 ଦିନ ଯାକେ ମତେ ବିଲକୁଲ ନିଦ ନାହିଁ, ଆଉ ସେଇଦିନ ରାତିରେ ତ ବିଲକୁଲ ନିଦ ନାହିଁ। ୟାଙ୍କର ବିଏସ୍ଏଫ୍ ଥିଲା, ଇଏ ଆସିଲା ପରେ ମୁଁ ୟାଙ୍କୁ ଫୋନ କରିବି, ପ୍ଲାଣ୍ଟରେ ଥିଲେ, କହିଲି ଜାଣିଛ ନା ମୁଁ ସେଇ ଭିଡିଓ ଦେଖିଛି, ମତେ ବିଲକୁଲ ବି ଭଲ ଲାଗୁନି। ଆଉ ସେଇଦିନ ରାତିରେ ମାନେ 12ଟା ଯାକେ ୟାଙ୍କର ନିଦ ହେଇଗଲାଣି, କିନ୍ତୁ ମୁଁ ଖାଲି ଭାବୁଥାଏ ସେ ଲୋକ ଡେଥ୍ ହେଇଗଲା, ସତରେ ଡେଥ୍ ହେଇଗଲା। ମାନେ ମୁଁ ଯିଏ ଦେଖିଥାଏ ନା ତାକୁ ବେଶୀ ଫିଲ୍ ହୁଏ। ତା ପୂର୍ବରୁ ଯୋଉ ରାଜାର କେସ୍ ହେଇଥିଲା, ଯେହେତୁ ତାକୁ ମୁଁ ଦେଖିନଥିଲି, ଖାଲି ଶୁଣିଥିଲି କି ହେଲେ ବି ତା ମାର ଯେତେବେଳେ ଦେଖୁଥିଲି ସବୁ ଭିଡିଓ, ସେତେବେଳେ ଆଖିରୁ ଆପେ ଆପେ ଲୁହ ଆସୁଥିଲା। କିନ୍ତୁ ଏଇ ଲୋକକୁ ମୁଁ ନିଜେ ଦେଖିଛି, ମାନେ ନ୍ୟୁଜରେ ଯେତେବେଳେ ସେ ରିକ୍ୱେଷ୍ଟ କରୁଥାଏ ମତେ ବଞ୍ଚା, ସେତେବେଳେ ତାର କିଛି ମାନେ ସେ ବଞ୍ଚିଥିଲା ନା, ସେତେବେଳେ କିଛି ରିକ୍ୱେଷ୍ଟ କରୁଥିଲା। ତ ସେଇ ସିନ୍ ଗୁଡା ମତେ ଖାଲି ହେଇଗୁଡା ମନେ ପଡିଲା। ତାପରେ ସେଗୁଡା ନ୍ୟୁଜରେ ଯେତେବେଳେ ଦେଖାଉଥିଲା, ସେଗୁଡା ମାନେ ଭଏସ ଗୁଡା ମ୍ୟୁଟ ଥିଲା। ଆଉ ଯେତେବେଳେ ଅଲଗା ମାନେ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା ଭିଡିଓ ଗୁଡା ସବୁ, ଲୋକମାନେ କେମିତି ପାଟି କରୁଥାନ୍ତି ବଞ୍ଚାଅ ଇଏ ସେ, ହେଇଗୁଡା ଶୁଣିକି ମାନେ ସେଦିନ ରାତି କହିବାକୁ ଗଲେ ମତେ ନିଦ ବିଲକୁଲ ନାହିଁ। ଏମିତି ମାନେ ସେଇ ଭିତରୁ ମାନେ କେମିତି ସେଇ ଲୋକ ମାନେ ଏମିତି ହେଲା ବୋଲି ଏଇଟା ଭାବି ଭାବିକି ପୁରା 2 ଦିନ ମତେ ଟାଇମ ଲାଗିଗଲା ମାନେ ମନଟାକୁ ବୁଝିବା ପାଇଁ। ତାପରେ ମାର୍କେଟ, ଆପଣମାନେ ତ କହୁଥିଲି ବହୁତ ସାରା ସପିଂ କରିବାର ଅଛି, ତ ଏମିତି 2 ଦିନ ପୁରା ମାର୍କେଟିଂ। ଯାହା ହଉ ମାନେ ମୁଣ୍ଡଟା 2 ଦିନ ସେଇ ମାର୍କେଟ ଗଲି ବୋଲି ମୋ ମାଇଣ୍ଡ ଡାଇଭର୍ଟ ହେଲା, ନହେଲେ ସେଇ କେମିତି ଡେଥ୍ ହେଲା, ମାନେ ମୁଁ ହେଇ ଡେଥ୍ କଥା ଭାବୁଥିଲି। ମାନେ ମଣିଷ ଜୀବନରେ କିଛି ନାହିଁ, କେତେବେଳେ କାହାର କଣ ହେଇଯିବ କେହି ବି ଜାଣିନାହାନ୍ତି। ମୁଁ ଏ କଥା ସବୁବେଳେ କୁହେ। ତ ମୁଁ ଆଜି ଆପଣମାନଙ୍କ ସହିତ କଥା ହଉଛି, କାଲି ମୋର କଣ ହବ କି 5 ମିନିଟ୍ ପରେ ଏମିତି ତ ମୁଁ ଭିଡିଓ ବନେଇଥିବି, ଏଡିଟ୍ ବି ହୁଏତ କରିପାରିବିନି ଆପଣମାନଙ୍କ ସହିତ। ମାନେ ଭିଡିଓଟା ବନେଇଦେଲି, କିନ୍ତୁ ଏଡିଟ୍ କରିବା ଯାକେ ମୋ ଜୀବନ ଥିବ କି ନାହିଁ ମୁଁ ବି ଜାଣିନି। କାହିଁକିନା ଏମିତି ଏବେ ଘଟଣା ଘଟୁଛି, ମାନେ ମଣିଷ ଜୀବନଟା କିଛି ନୁହଁ। ପ୍ରାୟ ଦେଖୁନାହାନ୍ତି, ରାଜା ଯେତେବେଳେ ଟ୍ୟୁସନ ଯାଇଥିଲା ସିଏ ବି ଜାଣିନଥିଲା, ତା ମା ବି ଜାଣିନଥିବେ ହୁଏତ ତାଙ୍କ ପୁଅ ଟ୍ୟୁସନରୁ ଫେରିବନି ଆଉ ବୋଲି। ସେ କଣ ଜାଣିଥିଲା ଯେ ମାନେ ପାଣିରେ ପାଦ ଦେଇଦବ, ପାଣି ତାକୁ ନେଇଯିବ? ତ ସେମିତି ମଣିଷ ଜୀବନ କିଛି ନାହିଁ। ଯେମିତି ଅରିନ୍ଦମ ଦାସ ଦେଖନ୍ତୁ, ସିଏ କଣ ଜାଣିଥିଲେ ନା ଥୋଡି ନା କଣ ସେଥିରେ ବୁଡିଯିବେ ନା କଣ। ଅଟୋମେଟିକ ଯେତେବେଳେ ଯିବାର ଥିବ ଭଗବାନ ପାଖକୁ, ଯାହା ଭଗବାନ ଯାହାକୁ ନେବାର ଥିବ ନା ତାକୁ ନେଇଯିବେ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ତାଙ୍କର ଯୋଉ କ୍ୟାମେରାମ୍ୟାନ ଯିଏ ଥିଲେ, ମୁଁ ସେଇଟା ଖାଲି ଭାବୁଥିଲି ସିଏ ତ ବୋଟ ତଳେ ଥିଲେ, କିନ୍ତୁ ତାଙ୍କର ଦେଖନ୍ତୁ କିଛି ହେଲାନି। ଯାହାର ଆୟୁଷ ଥିବ ନା ଭଗବାନ ଯାହା ହେଲେ ତାଙ୍କୁ ବଞ୍ଚେଇ ଦେବେ, ଯାହାର ଆୟୁଷ ନାହିଁ ଯୋଉ ପଟେ ହେଲେ ସେ ଯିବେ। ଯଦି ତ ହୁଏତ ପାଣିରୁ ସେ ବଞ୍ଚିଥାନ୍ତେ, ମାନେ ପାଣିରୁ ବଞ୍ଚି ଗଲେ, କିନ୍ତୁ ତାଙ୍କର ବି ସେତେବେଳେ ଦେଖନ୍ତୁ ମାନେ ତାଙ୍କର କିଛି ହେଇନଥିଲା, ହେଲେ ବି ଟିକେ ଜୀବନଟା ଥିଲା, କିନ୍ତୁ ତାପରେ ତ ତାଙ୍କ ଡେଥ୍ ହେଲା ନା। ତ ତେଣୁ ମଣିଷ ଜୀବନରେ କିଛି ନାହିଁ, କେତେବେଳେ କାହାର କଣ ହବ କେହି ବି ଜାଣିନାହାନ୍ତି।
ହଉ, ଏମିତି ଚାଲିଥାଉ ସଂସାର, ଯେତିକି ଦିନ ମଣିଷ ବଞ୍ଚୁଛି ସେତିକି ଦିନ ସୁଖରେ ବଞ୍ଚିଥାଉ। ଆଉ ସେଇ ସବୁ ଜିନିଷ ଦେଖିଲା ପରେ ନା, ଜୀବନ ଉପରେ ମୁଁ ସବୁବେଳେ କହୁଛି ଯେ ମୋ ଲାଇଫରେ କେବେ ଭାବିବନି ଫ୍ୟୁଚରରେ ମୁଁ ଏଟା କରିବି, ଫ୍ୟୁଚରରେ ମୋର ଏଟା କରିବାର ଅଛି, ସେସବୁ ନାହିଁ। ଆଜି ଦିନଟା କେମିତି ଅଛି ତାକୁ ଭଲରେ ଏନ୍ଜୟ କର। ଜାଣିବ ଯେ ତମ ଲାଇଫରେ ସବୁ ସୁଖ ତମେ ପାଇଗଲ। ଗୋଟେ ଦିନ ଯଦି ଯାଉଛି ଭଲରେ ନା, ତ ଭାବିନବ ନେକ୍ସଟ ଦିନଟା, କେବେ ଭାବିବ ନେକ୍ସଟ ଦିନ ମୁଁ କଣ କରିବି, ଆଜି ମୋର ଏତିକି କରିବାର ଅଛି ତ କରିଦିଅ। ତ ଏମିତି ସବୁ ଏଇଗୁଡା ଜିନିଷ ସବୁ ଭାବିକି ନା ମୋର ବିଲକୁଲ ଇଚ୍ଛା ନଥିଲା ଭିଡିଓ ବନେଇବା ପାଇଁ ଆକ୍ଚୁଆଲି। ତାପରେ 2 ଦିନ ଯେମିତି ଗଲା, ଏମିତି ମାର୍କେଟ ବୁଲାବୁଲି ହେଇକି ମାଇଣ୍ଡଟା ଟିକେ ମାନେ ଭଲ ଲାଗିଲା, ମନ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରକୁ କାଲି କଣ ହେଲା, କାଲି ବି ଭାବିଥିଲି ଆପଣଙ୍କ ସହିତ ଭିଡିଓ ବନେଇବି, କିନ୍ତୁ ହଠାତ୍ କି କାଲି ପୁଅକୁ ଟିକେ ଥଣ୍ଡା, ସିଏ ନା ମାନେ ଦେଖୁନାହାନ୍ତି କ୍ଲାଇମେଟ କେମିତି ଏବେ ବାତ୍ୟା ଫାତ୍ୟା ଆସିଛି, ତଥାପି ସେ ସବୁଦିନ ତାର ଏସି ଦରକାର ଡେଲି ଶୋଇଲା ବେଳକୁ। ଆଉ ବେଳେ ବେଳେ ଏମିତି ହୁଏ, ସିଏ ଶୋଇପଡେ, ମୁଁ ବେଳେ ବେଳେ ବନ୍ଦ କରିଦିଏ, ଆଉ ବେଳେ ବେଳେ ମତେ ବି ନିଦ ଲାଗିଯାଏ, ମୁଁ ଶୋଇଯାଏ। ଯେତେବେଳେ ଥଣ୍ଡା ଏକ୍ସେସ୍ ଲାଗେ ସେତେବେଳେ ବନ୍ଦ କରେ। ଏମିତି ହେଇକି ତାକୁ ଟିକେ ଥଣ୍ଡା କାଲି ଟିକେ ସକାଳ ଟାଇମରେ ନାକରୁ ପାଣି ବାହାରିଲା। ତାପରେ ଗୋଟେ ବେଳକୁ ଯେତେବେଳେ ଖାଇସାରିଲା ସେ ତାର ଟିକେ ଟିକେ ଟେମ୍ପରେଚର ବୋଧେ ଥିଲା, କାହିଁକିନା ଯାହା ବି ଖାଇଲା ସବୁ ବାନ୍ତି କରିଦେଲା। ତାପରେ ଆମେ ଶୋଇଛୁ, ମତେ ତ ନିଦ ନାହିଁ, କାହିଁକିନା ତାର ଦେହ ଖରାପ ମାନେ ମତେ ଲାଗେ ମୋ ଦୁନିଆ ବୋଧେ ଅନ୍ଧାର ପୁରା। ସିଏ ଯେତେବେଳେ ତାକୁ ତାପରେ ଆମେ ଶୋଇଛୁ, ମୋ ଦେହ ବି ପୁରା ମାନେ ଟେମ୍ପରେଚର, ତାର ଏତେ ଟେମ୍ପରେଚର, ମୋ ଦେହ ବି ପୁରା ଉଷୁମ ଲାଗିଲା ମତେ। କଣ କହିବି, କହିଲା ବେଳକୁ ମୋ ଆଖିରୁ ଲୁହ ବାହାରି ଯାଉଛି। ତାପରେ ବାହାରିଲୁ ୟାକୁ ମାନେ ସାଙ୍ଗେ ସାଙ୍ଗେ ପୁଅକୁ ହସ୍ପିଟାଲ ନେବା ପାଇଁ, କାହିଁକିନା ଏଇଠୁ ଯେହେତୁ ଆମର ହସ୍ପିଟାଲ ସବୁ ସୁବିଧା ଅଛି, ତ ସାଙ୍ଗେ ସାଙ୍ଗେ ତାକୁ ନେଇକି ଚାଇଲ୍ଡର ସ୍ପେଶାଲିଷ୍ଟ ବି ଅଛନ୍ତି, ଥିଲେ। ଆମେ ଠିକ ଗଲା ବେଳକୁ ସେ ଆସିଛନ୍ତି। ତ ତାକୁ ନେଇକି ମେଡିସିନ ଦେଇକି ଆଣିଲା ପରେ ରାତିରେ ଟିକେ ଟେମ୍ପରେଚର ଆଣିଥିଲା। ତାପରେ ମେଡିସିନ ଦେଲା ପରେ ଏବେ ତ ଠିକ ଅଛି, ଆଉ ଏମିତି ଟେମ୍ପରେଚର ଆଣିନି, କାହିଁକିନା ସାଙ୍ଗେ ସାଙ୍ଗେ ତାକୁ ଦେଖାଲା ନା। କାଲି ସକାଳେ ଜଷ୍ଟ ନାକରୁ ଟିକେ ପାଣି ବାହାରୁଥିଲା, ତାପରେ ଟେମ୍ପରେଚର ଆଣିଲା। ତ ସାଙ୍ଗେ ସାଙ୍ଗେ ଯୋଉ ମେଡିସିନ ଦିଆହେଇଛି, ଏବେ ଟିକେ ଠିକ ଅଛି। ତ ଏବେ ସେ ଶୋଇଛି। ଭାବିଲି କି ଏତେ ଦିନ ହେଲା ଭିଡିଓ ବନେଇନି, ମତେ ବି ଭଲ ଲାଗୁନି ଆପଣମାନଙ୍କ ସହିତ କଥା ହେଇନି। ଯେତେ ବି ଦୁଃଖ ଥିଲେ ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ଖୁସି ଲାଗେ। ଆକ୍ଚୁଆଲି କାହା ସହିତ ଯଦି ମନର କଥାଟା ସେୟାର କରିଦେଲେ ନା ବହୁତ ଖୁସି ଲାଗେ। ତ ଆପଣମାନେ ହଉଛନ୍ତି ମୋର ଆଉ ଗୋଟେ ଫ୍ୟାମିଲି, ତ ଆପଣମାନଙ୍କ ସହିତ ସେୟାର କଲେ ମତେ ବହୁତ ଖୁସି ଲାଗେ ଏସବୁ ଜିନିଷ। ତ ମାର୍କେଟରୁ ମୁଁ ଯାହା ବି ଆଣିଛି, ଯାହା ମୁଁ ସେସବୁ ଭିଡିଓ ମୁଁ ଆପଣମାନଙ୍କୁ ପରେ ମାନେ ସେୟାର କରିବି, କାହିଁକିନା ସେସବୁ ଭିଡିଓ ଅଛି କିନ୍ତୁ ଏଡିଟ୍ ହେଇପାରିନି। ତାକୁ ମୁଁ ପଛରେ ଭାବିଛି ଦେବି। ଏତେ ଜଲ୍ଦି ଦେଇଦେଲେ ଆପଣମାନେ ସବୁ ଦେଖିଦେବେ, କିଛି ଲାଭ ନାହିଁ। ତ ମୁଁ ଆପଣମାନଙ୍କୁ ସେଟା ପରେ ସେୟାର କରିବି ତାର ଭିଡିଓ, ମାନେ କଣ ଆଣିଛି, କେତେ କଣ ପ୍ରାଇସ୍, ସବୁ ସେୟାର କରିବି, କୋଉଠୁ ଆଣିଲି ଆଉ ସବୁ କହିବି। କିଣାକୁଣି ଯେହେତୁ ସରିନି କିଛି କହୁନି, କାହିଁକିନା ସବୁ ସରିଗଲେ ଏକାବେଳେ ଆପଣମାନଙ୍କୁ ଦେଖେଇବି ଭାବୁଛି। କାହିଁକିନା ଏମିତି ଗୋଟେ ଗୋଟେ ଦେଖିଲା ମାନେ ଆପଣମାନେ ଆଉ କୋଉ ଜିନିଷ ମୁଁ ଆଗରୁ କିଣିଥିଲି ସେ ଭୁଲିଯିବେ। ତ ଏକାବେଳେ ଭାବିଛି ସବୁର ଭିଡିଓ ଏକାବେଳେ ଦେବି, ତ ୱେଟ୍ କରନ୍ତୁ। ସେଟା ବହୁତ ଲେଟ୍ରେ ଆସିବ ଭାବୁଛି, କିଛି ଲେଟ୍ରେ ଦେବି। ଏତେ ଜଲ୍ଦି ଦେଖିଲେ ସବୁ ପୁରୁଣା ହେଇଯିବ ଜିନିଷ ନା। ତ ଏମିତି ଆଉ ଏମିତି ସୁଖ ଦୁଃଖ ସଂସାର ଚାଲିଛି। ଆଉ ପୁଅର ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ପୁଅ ଯେତେବେଳେ ଛୋଟ ଥିଲା, ଛୋଟ ମାନେ 2 ବର୍ଷ ତାକୁ ହେଇନଥିଲା, ବର୍ଷେ 7-8 ମାସ ହେଇଥିଲା। ଆଉ ଘରେ କଣ ହେଇଛି ନା, ରାତିରେ ଆମେ ପୁରା ଖାଇକି ପୁରା ଶୋଇବା ପାଇଁ ଆସିଲୁଣି। ସେ କାହିଁକିନା ପ୍ରାୟ ଛୁଆଙ୍କର ମୁଁ ଜାଣିଛି ସେଇ ଟାଇମରେ ଛୁଆ ବହୁତ ଦୌଡ଼ା ଦୌଡ଼ି କରନ୍ତି, ତ ସେଇ ଟାଇମରେ ବହୁତ ପଡନ୍ତି। ତ ପୁଅ ସହିତ ବି ସେମିତି ଘଟିଥିଲା। ମୁଁ କେବେ ଭାବିନଥିଲି ମୋ ପୁଅ ସହିତ ଏମିତି ହବ। ଆଉ ତା ବାପା ଶୋଇଛନ୍ତି, ଆମେ ଜଷ୍ଟ ଖାଇକି ସେ ମାନେ ସବୁ ସରିଗଲାଣି, ମୁଁ ଖାଲି ପୁଅକୁ, ପୁଅ ଖାଇନଥିଲା, ସିଏ ଟିକେ ଲେଟରେ ଖାଇଥିଲା ଯେହେତୁ ଇଭିନିଂ ଟାଇମରେ, ତ ସିଏ ପଛରେ ତାକୁ ଖୁଆ ହେଲା। ତ ତାକୁ ଖୁଏଇ ସାରିଛି, ମୁଁ କଣ ଗୋଟେ ଖୁଅଉଥିଲି ତାକୁ, ବାସନଟା ନେଇକି ମୁଁ କହିଲି ନାଇଁ ଥାଉ, ଆଜି ମାଜିବିନି, ତ ଶୋଇବା ପାଇଁ ସବୁ ଗଲେଣି, ତ ଶୋଇପଡିବା। ମୁଁ ଠିକ ନେଇ ରଖିକି ଆସିଛି ବେସିନ ପାଖରେ, ପୁଅର ପୁରା କାନ୍ଦ ଶୁଣାଗଲା, ଚିଲ୍ଲା। ମାନେ ସିଏ କଣ କରିଛି, ମମି ଯାଇଛି କିଚେନକୁ, ମୁଁ ଡୋରଟା ବନ୍ଦ କରି ମୁଁ ଜଲ୍ଦି ଯାଇ ବେଡ୍ ଉପରେ ଲୁଚିଯିବି, ନହେଲେ ଯୋଉଠି ହେଲେ ଲୁଚିଯିବି ମମି ଆସିଲା ଭିତରେ। କିନ୍ତୁ ଲାଇଟଟା ଅଫ୍ ଅଛି, ଯେହେତୁ ଆମେ ଶୋଇବା ପାଇଁ ଆସିଥିଲୁ, ସେ କହିଲା ଖାଇବା ପାଇଁ, ମୁଁ ତ ଆଣିକି ଦେଇଥିଲି। ତ ସେ କଣ ହେଇଛି, ଡୋରଟା ଦେଇକି ଯେତେବେଳେ ଜଲ୍ଦି ପଳେଇ ଆସିଛି, ଆମର ସେତେବେଳକୁ ବେଡ୍ରେ ମାନେ ଦି ପଟ ସାଇଡରେ ବୋଧେ ଲାଗିଥିଲା, ମାନେ ଗୋଟେ ପଟ ସାଇଡରେ ବୋଧେ ଦିଟା ଲାଗିଥିଲା ମଶାରୀ ବାଡ ଯୋଉ ଲାଗେ ମଶାରୀ ଟାଣିବା ପାଇଁ, ସେଇଟା ଗୋଟେ ପଟେ ଲାଗିଥିଲା। ସେଟା ଆମର ଡୋର ପାଖକୁ ଯୋଉଟା ଲାଗିଥିଲା, ସେ ଡୋର ଯୋଉ ଦେଇ ଦେଇଛି, ସିଏ ପୁରା ବୁଲି ପଡିଛି, ତା ଫେସ୍ ପୁରା ମାଡ ହେଇଗଲା ସେ ମଶାରୀ ବାଡରେ। ଆଉ ମଶାରୀ ବାଡ ଯେତିକି ମୋଟା ଥାଏ ତାର ଗୋଟେ ଧାର, ସେତିକି ମୋଟାରେ ତାର ଏଇଠୁ ପୁରା ଫାଟିଗଲା। ମାନେ ଏତେ ଛୁଆ ଲୋକ ନା, ମାଡ ଏତେ ଜୋରେ ହେଲା। ତାପରେ ଏଇ ମଶାରୀ ବାଡର କିଛି ବି ଆମର ୟୁଜ ନଥାଏ, ଯେହେତୁ ଆମର ବର୍ଷା ଦିନେ ଟିକେ ୟୁଜ ହୁଏ, ଯାଇନା ବାଲକୋନିରେ ଏତେ ଖରା ପଡେନି, ଏପଟ ସାଇଡ ଆମେ ଯୋଉପଟେ ରହୁଛୁ ଏପଟ ସାଇଡରେ ଏତେ ଖରା ପଡୁନି। ତ ସେଇ ଟାଇମରେ ଆମେ ଆଣିକି ମଶାରୀ ବାଡରେ ମୁଁ ସବୁ ଲୁଗାପଟା ଶୁଖେଇ ଦେଇଥାଏ।
ତ ସେଇଟାରେ ୟୁଜ୍ ଆସେ, ନହେଲେ ଅଲଗା ଟାଇମରେ କେବେ ବି କିଛି ୟୁଜ୍ ହୁଏନି। କିନ୍ତୁ ମୁଁ ଭାବିଲି କି ମୋ ପୁଅର ବୋଧେ ଏଇଟା ଥିଲା ହେବାର। ଆଉ ସେ ଯେତେବେଳେ ଫାଟିଗଲା, ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଆସିଲି, ମୁଁ କଣ ପାଇଁ କାନ୍ଦୁଛି? ତା ବାପା ବି ଯେତେବେଳେ ଲାଇଟ୍ ଅନ୍ କରନ୍ତି, ଖାଲି ବ୍ଲଡ ହିଁ ବାହାରୁଛି। ଯେତେ ବି ଆମେ ଭାବିଲୁ ବ୍ଲଡ କମିଯିବ, କିନ୍ତୁ ମାନେ ପୁରା ଭିତରୁ ଯାହା ତ ଓସାର ହେଇଥିଲା, ଭିତରୁ ବି ବହୁତ ଜୋରେ ମାନେ ଗଭୀର ହେଇଥିଲା। ତାକୁ ବି ସେମିତି 11:30 ସେତେବେଳକୁ ରାତି ହେଲାଣି, ତାକୁ ବି ହସ୍ପିଟାଲ ନେଇ, ସିଏ ଯେତିକି ଜୋରେ କାନ୍ଦୁଥାଏ, ମୁଁ ସେତିକି ଜୋରେ ବାହାରେ କାନ୍ଦୁଥାଏ। ତାର ଷ୍ଟିଚ୍, ଗୋଟେ ଷ୍ଟିଚ୍ ପଡିଲା ତା ଫେସରେ। ଆଉ ଷ୍ଟିଚ୍ ପଡିଲା ପରେ ତ ଜାଣିଥିବେ, ଛୁଆ ଯାହାହେଲେ ବି ଟେମ୍ପରେଚର ଟିକେ ଆଣିବ। ଆଉ ଡର ଥାଏ କି ଇନଫେକ୍ସନ ଯେମିତି ନ ହଉ। ଛୋଟ ଛୁଆ ନା, କିଛି କହିପାରିବନି କଣ ହଉଛି କଣ ନାହିଁ। ଆଉ ତାର ଯେତିକି ଦିନ ଟେମ୍ପରେଚର ଆଣିଛି, 2 ଦିନ ତାକୁ ଟେମ୍ପରେଚର ଆଣିଲା, ସେତିକି ଦିନ ମୁଁ ତାକୁ ଦେଖୁଥାଏ ଆଉ କାନ୍ଦୁଥାଏ। ଆଉ ତାର ଦେହ ଖରାପ ମାନେ ମୁଁ କାନ୍ଦଟା ପୁରା ପକ୍କା। ଆଉ ଘରେ ତ ତାପରେ ଯେତେବେଳେ ଶୁଣିଲେ ପୁଅର ଏମିତି ହେଇଛି, ତାପରେ ଘରେ ତା ପରଦିନ ଆସିଲେ, ସନ୍ଧ୍ୟାବେଳେ ତା ପରଦିନ ପହଞ୍ଚିଲେ। ତ ତା ପରଦିନ ଦିନ ଯାକ ମୁଁ ଘରେ ଏକା ଅଛି। ୟାଙ୍କର ଡ୍ୟୁଟି ବି ଥିଲା, ସେ ପଳେଇଥିଲେ। ନାଇଁ, ସିଏ ତା ପରଦିନ ଛୁଟିଲେ, ତା ପରଦିନ ଘରେ ଆସିଲେ ଗୋଟେ ଦିନ ଛାଡିକି। ପୁଅର ଯେହେତୁ ମୁହଁ ଫାଟି ଯାଇଥିଲା, ସାଙ୍ଗେ ସାଙ୍ଗେ ସେ ମେଲ କଲେ ଛୁଟି ପାଇଁ, ତ ଛୁଟି ନେବା ପାଇଁ। ତାପରେ ଘରେ ଯୋଉଦିନ ଆସିଲେ ଯାଇକି, ସେଇଦିନ ଟିକେ ମନଟା ଟିକେ ବୁଝିଲା। ନହେଲେ ମତେ ଖାଲି ମନକୁ କଣ ଲାଗୁଥିଲା, ମୋ ପୁଅର କଣ ହେଲା, ଏମିତି ମୁହଁ ଫାଟିଗଲା। ତ ଛୁଆ ମାନଙ୍କର ଯାହା ହେଲେ ନା ସେଇଆ ଏମିତି ଲାଗେ। ତ ମାନେ ପୁଅର ଯାହା ହେଲେ ମତେ ଲାଗେ ମୋ ଦୁନିଆର ସବୁ କିଛି ମାନେ ବୋଧେ ଅନ୍ଧାର ହେଇଯାଇଛି। ଏଥିପାଇଁ ବେଶୀ କଷ୍ଟ ଲାଗେ ନା, ସିଏ ଏମିତି ଗୋଟେ ମାନେ ଛୁଆ କି ତାର ଯେତେବେଳେ ଦେହ ଏକ୍ସେସ ଖରାପ ହେଇଯାଏ, ସିଏ ସେତେବେଳେ ଟିକେ ନିସ୍ତେଜ ଯାଇକି ହବ। ଯେପର୍ଯ୍ୟନ୍ତ ତା ଦେହ ମାନେ ଟେମ୍ପରେଚର ବଡିରେ ଥିବ, କେମିତି ଖେଳୁଥିବ, ବୁଲୁଥିବ, ସବୁ ଏଇଭଳିଆ ତାର ଆଟିଚ୍ୟୁଡ, କେବେ ବି ନିସ୍ତେଜ ହେଇଯାଏନି। ଯେତେବେଳେ ଜାଣିବ ସେ ଟିକେ ନିସ୍ତେଜ ହେଇଯାଉଛି କି ଖେଳା ବୁଲା କରୁନି, ଜାଣିବ ତା ଦେହ ବହୁତ ଖରାପ। ସେ ଟାଇମରେ ବହୁତ ଖରାପ। କାହିଁକିନା ମୁଁ ବି ଦେଖିଛି ପୁଅର ବଡି ପୁରା ଟେମ୍ପରେଚର ବହୁତ ଥାଏ। କାଲି ବି ଟେମ୍ପରେଚର ପୁରା ଥିଲା 102। ସେ ତଥାପି କହୁଥାଏ, ମୁଁ ଯେତେବେଳେ ପଚାରିଲି, ବାବା, ଡକ୍ଟର ଅଙ୍କଲଙ୍କ ପାଖକୁ ଯିବା? କହିଲା, ହଁ ମମି, ଯିବା। ତା ମାନେ ତା ଦେହ ଖରାପ। ମୁଁ ଜାଣିଛି ତା ଦେହ ବହୁତ ଖରାପ, ସେଥିପାଇଁ ସେ କହୁଛି ଡକ୍ଟର ଅଙ୍କଲ ପାଖକୁ ଯିବା। କାହିଁକିନା ଡକ୍ଟରଙ୍କ ପାଖକୁ ଯିବା, ଇଞ୍ଜେକ୍ସନ, ଆଉ ମୁଁ ଯିବି କିଛି ନାହିଁ, ତାକୁ ଖୁସି ଲାଗିବ, ମମି ଡକ୍ଟର ଅଙ୍କଲ ପାଖକୁ ଯିଏ ଗଲା। କିନ୍ତୁ ସିଏ ଯଦି ଯିବ, ତାକୁ ପୁରା ମାନେ ଡର। ତଥାପି କାଲି ଯେତେବେଳେ ତାର ଟେମ୍ପରେଚର ମପା ହଉଥାଏ, ତାକୁ କଣ ଲାଗୁଥାଏ, ବୋଧେ ଇଞ୍ଜେକ୍ସନ ଦିଆ ହଉଛି ନା କଣ। ଖାଲି କହୁଥାଏ କି ମମି, ମତେ ଡର ଲାଗୁଛି, ମତେ ଡର ଲାଗୁଛି। କହିଲି, ନାଇଁ, କିଛି ନାହିଁ ବାବା, କିଛି ନାହିଁ। କିନ୍ତୁ ତାର ଟେମ୍ପରେଚରରେ ବି ମତେ ମାନେ ଏତେ ମାନେ ଜାଣିଛନ୍ତି ଏବେ କେମିତି ସିଚୁଏସନ, ତାପରେ ମାର୍କେଟ ଟିକେ ବୁଲାବୁଲି ହେଇଯାଉଛି, ମନରେ ତ ଯାହାହେଲେ ବି ଡର ଲାଗିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯେତେବେଳେ ଥଣ୍ଡା ହେଇଥିଲେ କିଛି ନାହିଁ, 2 ଦିନ 2 ଦିନ ୱେଟ୍ କରିବ, ମାନେ ଆଗ ଯେମିତି ଦେଶୀର ତୁଳସୀ ରସ, ମହୁ, ଅଦା ମିଶେଇକି ଆଗ ଦିବ। ଆଉ ତୁଳସୀ ରସ ପୁଅକୁ ବହୁତ ଭଲ କାମ ଦିଏ ଥଣ୍ଡା ଟାଇମରେ। ଯେହେତୁ ଟେମ୍ପରେଚର ଆସିଲା ମତେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇଗଲି, କାରଣ ଟେମ୍ପରେଚର ଆସିଲା ମାନେ ମତେ ବହୁତ ଡର ଲାଗେ। ଟେମ୍ପରେଚର ଆସିଲେ, ଥଣ୍ଡା ଆସିଲେ 2-3 ଦିନ କଣ ତେଲ ମାଲିସ କର କି ତୁଳସୀ ପତ୍ର ଦିଅ, ଏମିତିରେ ଛୁଆଙ୍କ ଦେହ ଭଲ ହେଇଯାଏ। ତାପରେ 2 ବର୍ଷ ହେଲା ତାର ଦେହ କିଛି ବିଲକୁଲ ବି ଖରାପ ନଥିଲା। ଯାହାହେଲେ ତ ଦେହ ଟିକେ ଟିକେ ଖରାପ ମାନେ ହବ ନା, ସେଥିପାଇଁ ତାର ଏବେ ମାନେ 2 ବର୍ଷ ପରେ ତାକୁ ଜ୍ୱର ଟିକେ ହେଇଛି, ନହେଲେ ଥଣ୍ଡା ବି ହୁଏନି ତାକୁ। ତାର ବିଶେଷ କରି ଦେହ ହିଁ ଖରାପ ହୁଏନି କହିବାକୁ ଗଲେ। ଆଉ ଭଗବାନ କରନ୍ତୁ ତାକୁ ଏମିତି ଭଲରେ ସବୁବେଳେ ରଖିଥାନ୍ତୁ। ଆଉ କିଛି ଲାଇଫରେ ଦରକାର ନାହିଁ, ଏମିତି ମୋ ସଂସାର ଚାଲିଥାଉ, ଯେତିକି ଦିନ ବଞ୍ଚିଛୁ ଭଲରେ ବଞ୍ଚୁ। ଆଉ କଣ କହିବି, ଯେତେବେଳେ କହିଲା ବେଳକୁ ଇମୋସନାଲ ହେଇଯାଉଛି, କାହିଁ ତ ବହୁତ ଇମୋସନାଲ ହେଇଗଲେ, ବହୁତ ଇମୋସନାଲ କଥା ବି ଆପଣମାନଙ୍କୁ କହିଦେଲି। ଆଉ ଆଜି ତ ପାଗ ପୁରା ମସ୍ତ ଅଛି, ଆମ ଆଡେ ବର୍ଷା ପୁରା ବହୁତ ଜୋରେ ବର୍ଷା ଚାଲିଛି। ଆଉ ବାତ୍ୟା ତ ଛାଡିଗଲାଣି, ବାତ୍ୟା ଛାଡିଲା ପରେ ଆମ ଆଡେ ବର୍ଷା ପ୍ରାୟ ଟାଇମ ଏମିତି ହିଁ ହୁଏ। ଆଉ ବାତ୍ୟା ଯେତେବେଳେ ଯାଇ ସାରିବ, ଆମ ଆଡେ ବର୍ଷାଟା ସେଇ ଟାଇମରେ ହୁଏ। ଆଉ ବର୍ଷା ପାଗରେ ଆଜି କଣ ଖାଇବା? ଆଜି ପୁରା ଚଟପଟା ଖାଇବାଟେ ଖାଇବା। ଆଉ ଆଜି ବି ସେଇ ଖଟା ମଠା କଣ ଗୋଟେ ଖାଇବା। ଆଉ ତ କଣ ଖାଇବା ଆଜି? ଆଜି କରିବା ପାମ୍ପଡ଼ି ଚାଟ୍। କାହାକୁ ଭଲ ଲାଗେ ପାମ୍ପଡ଼ି ଚାଟ୍? ମତେ ତ ବହୁତ ଭଲ ଲାଗେ ପାମ୍ପଡ଼ି ଚାଟ୍। ତ ଚାଲନ୍ତୁ ଏବେ ଦେଖିବା ତାର ରେସିପି। ପାମ୍ପଡ଼ି ଚାଟ୍ କରିବା ପାଇଁ ଫାଷ୍ଟ ଆମେ ନେଇଯିବା ମଇଦା, ଗୋଟେ କପ୍ ମୁଁ ଏଠି ନେଇଯିବି। ଏଇଥିରେ ଆମେ ଟିକେ କଳା ଜିରା ପକେଇଦେବା, ତାପରେ ତେଲ ଦେଇଦେବା ତାକୁ। ଏଇଥିରେ ଆମେ ଲୁଣ ପକେଇବାନି, ଲୁଣ ପକେଇଲେ ଜଲ୍ଦି ନରମି ଯିବ, ସେଥିପାଇଁ ଏଥିରେ ଲୁଣ ଦେବାନି। ଖାଲି ତେଲ ଦେଇକି କଳା ଜିରା ଆଉ ମଇଦାରେ ଏମିତି ମିକ୍ସ କରିଦେବା ତାକୁ ଭଲରେ। ଆଗ ଟିକେ ତେଲଟା ଭଲ ଭାବେ ମିକ୍ସ ହେଇଗଲା ପରେ ଏଥିରେ ଆମେ ପାଣି ଦେବା ଏବେ। ଦେଖନ୍ତୁ, ୟାକୁ ମୁଁ ଏବେ ଚକଟି ଦେଇଛି ଆଉ ଦେଖନ୍ତୁ କେମିତି ହେଇଛି। ଆଉ ୟାକୁ ବେଶୀ ଆପଣମାନେ ଟାଣ କରିବେନି କି ବେଶୀ ନରମ କରିବେନି। ୟାକୁ ମୁଁ ଏବେ 15 ମିନିଟ୍ ରଖିଦେବି ଘୋଡ଼େଇକି।
ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇଛି, ୟାକୁ 15 ମିନିଟ୍ ରଖିଦେବି, ତାପରେ ଆମେ ପ୍ରସ୍ତୁତ କରିବା। ଏବେ ଆମର ଟାଇମ୍ ହେଇଗଲାଣି। ଏବେ ୟାକୁ ଆମେ ଆଣିକି ବେଲି ନେବା। ଟିକେ ତେଲ ଦେଇକି ହାତରେ ଏମିତି କରିଦେବା ବି, ତ ବେଲି ନେବା। ଏଇଥିରେ ଆମେ ଏବେ ତେଲ ଦେଇଦେବା, ତାପରେ ୟାକୁ ଦେଇଦେବା। ଏମିତି ପତଳା ଭାବେ ରୁଟି ଭଳିଆ ଆମେ ତାକୁ ବେଲି ନେବା। ତାପରେ ଯେମିତି ଗୁପଚୁପ କରା, ଯେକୌଣସି ଗୋଟେ ଡବାର କଭରକୁ ଆଣିବା, ତାକୁ ଏମିତି ପ୍ରେସ୍ କରି ଗୋଟେ ଗୋଟେ ଏମିତି ସର୍କଲ କରିଦେବା। ଏବେ ଦେଖନ୍ତୁ କେମିତି ସର୍କଲ ହେଇକରି ଯୋଉ ମୁଁ କାଟି ଦେଇଛି, କେମିତି ସର୍କଲ ହେଇଯାଇଛି। ଏବେ ଆମେ ୟାକୁ ପ୍ରସ୍ତୁତ କରିବା। ତ ମୁଁ କାଟି ନେଇଛି, ମୋତେ ଟିକେ ମୋଟା ଲାଗିଲା, ତାପରେ ମୁଁ ଆଉ ଟିକେ ଜଷ୍ଟ ବେଲି ଦେଇଛି। ତାପରେ ୟାକୁ ଆମେ ଗୋଟେ କଣ୍ଟା ଚାମଚ ନେଇଯିବା, ସେଇଥିରେ ଟିକେ ଟିକେ ଏମିତି କଣା କଣା କରିଦେବା, ନହେଲେ ଇଏ ପୁରୀ ଭଳିଆ ଫୁଲିଯିବ। ସେଥିପାଇଁ ଟିକେ ୟାକୁ କଣା କଣା କରିଦେବା। ଏମିତି କଣା କଣା ହେଲେ ସେ ଆଉ ବିଲକୁଲ ଫୁଲିବନି, ପାମ୍ପିଡ଼ି ଭଳିଆ ହେଇଯିବ। ୟାକୁ ଏବେ ଆମେ ଛାଣିବା। ଏବେ ଦେଖନ୍ତୁ, ମୁଁ ତେଲ କଡ଼େଇରେ ଗରମ କରିଦେଇଥିଲି, ତେଲ ବି ଗରମ ହେଇଗଲାଣି। ଏଇଥିରେ ଆମେ ପକେଇଦେବା। ତ ୟାକୁ ଯେତେବେଳେ ଆମେ ଛାଣିବା, ମିଡ଼ିୟମ ଫ୍ଲେମ୍ରେ ଗ୍ୟାସକୁ ଛାଣିବା, ନହେଲେ ସେ ବ୍ରାଉନ୍ ପୁରା ହେଇଯିବ। ଗୋଟେ ପଟ ସାଇଡ୍ ବ୍ରାଉନ୍ ହେଲା, ଆଉ ଗୋଟେ ହ୍ୱାଇଟ୍ ହେଇକି ରହିବ। ଆଉ ମଝିରେ ମଝିରେ ତାକୁ ଏମିତି ଓଲଟେଇ ଦେବା, ଯେମିତି ଦୁଇଟା ଯାକ ସେମ୍ ହବ। ଏବେ ଦେଖନ୍ତୁ, ଆମର ପାମ୍ପିଡ଼ି ପୁରା ଠିକ୍ କଲର୍ ହେଇଯାଇଛି ତାର, ମାନେ ଯେମିତି ହେବା କଥା ପୁରା ହେଇଯାଇଛି। ତ ୟାକୁ ଏବେ ଆମେ ଆଣିବା ଭାରି। ଦେଖନ୍ତୁ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବି ସିଝେଇ ଦେଇଛି। ଏଇ ଆଳୁକୁ ମୁଁ ଚୋପା ବି ଛଡ଼େଇ ଦେଇଛି। ଏଥିରେ ଟିକେ ଲୁଣ ପକେଇଦେବା ଆମେ, ଅଳ୍ପ ଟିକେ ଯେତିକି ଦରକାର। ତ ସେଇ ଆଳୁକୁ ଖାଲି ଆମେ ଚକଟି ଦେବା ଏବେ। ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ଚକଟି ନେଇଛି। ଜିରା ଆଉ ଲଙ୍କାକୁ ଭାଜିଦେବା। ଭାଜିକି ୟାକୁ ଗୁଣ୍ଡ କରିଦେବା, ଜିରା ଆଉ ଲଙ୍କାକୁ, ଶୁଖିଲା ଲଙ୍କାକୁ। ଏଇଠି ଦେଖନ୍ତୁ, ମୁଁ ଦହିକୁ ଫେଣ୍ଟି ନେଇଛି। ଏଇଥିରେ ଆମେ ଅଳ୍ପଟେ ଚିନି ପକେଇଦେବା, କାହିଁକିନା ଖଟା ମିଠାର ଟେଷ୍ଟଟା ବେଶୀ ଭଲ ଲାଗିବ ଚାଟ୍ରେ। ଆଉ ଆପଣ ଚାହିଁଲେ ଚିନିଟାର ପାଉଡର, ମାନେ ପାଉଡର କରିଦେବେ, ତାକୁ ବି ଦହିରେ ମିଶାଇ ପାରିବେ। ମୁଁ ଏଠି ଡାଇରେକ୍ଟ ଚିନିଟାକୁ ମିଶାଇ ଦଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆର ଚଟଣି ବି ବନେଇ ଦେଇଛି। ଧନିଆ, କଞ୍ଚା ଲଙ୍କା ଆଉ ଆମ୍ବ ଅଦା ଅଳ୍ପ ଟିକେ ପକେଇକି, ଆଉ ତେନ୍ତୁଳି ଆଉ ଅଳ୍ପ ଟିକେ ଲେମ୍ବୁ ରସ, ତାକୁ ପକେଇକି ଏବେ ଧନିଆର ଚଟଣି ବନେଇ ଦେଇଛି। ଆଉ ଏଇଠି ତ ଦେଖନ୍ତୁ, ଜିରା ତ ଭାଜୁଥିଲି, ଆପଣମାନେ ଦେଖିଛନ୍ତି। ଏଇ ଜିରାର ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମର ରେଡି କରିବା। ଦେଖନ୍ତୁ, ପାମ୍ପିଡ଼ି ଗୁଡ଼ିକ ଆମର ଯୋଉ ଛାଣିଥିଲେ କେମିତି ହେଇଛି। ଆଉ ଗୋଟେ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସାଉଣ୍ଡ ତ ଆପଣମାନେ ଶୁଣିଥିବେ କେମିତି ସାଉଣ୍ଡ ହେଲା, କେତେ ବଢିଆ, ମାନେ ଭଲସେ ଛାଣି ହେଇଛି। ଫାଷ୍ଟ ଆମେ ଏଥିରେ ଆଳୁ ଦେଇଦେବା, ଯୋଉ ଆଳୁକୁ ମୁଁ ଚକଟିଥିଲି। ତ ୟା ପରେ ମୁଁ ଦହିକୁ ପକେଇ ଦଉଛି। ଆମେ ଯୋଉ ତେନ୍ତୁଳିର କରିଥିଲେ, ତେନ୍ତୁଳି ଧନିଆର ଚଟଣି, ତାକୁ ପକେଇଦେବା। ଏଥିରେ ମୁଁ ଯୋଉ ଜିରା ଗୁଣ୍ଡ କରିଥିଲି ତାକୁ ପକେଇଦେବା।
ଚାଟ୍ ମସଲା ଟିକେ ପକେଇଦେବା ଏଥିରେ। ଏଥିରେ ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ତାପରେ ପିଆଜ ପକେଇଦେବା। କଞ୍ଚା ଲଙ୍କା, ଆପଣମାନେ ଯଦି ରାଗା ଖାଉଛନ୍ତି ଏଥିରେ କଞ୍ଚା ଲଙ୍କା କାଟିକି ପକେଇଦେବେ। ୟା ପରେ ଆମେ ସେଉ ପକେଇଦେବା ୟା ପରେ। ତାପରେ ଏଥିରେ ଲେମ୍ବୁ ରସ ଟିକେ ପକେଇଦେବା, କାହିଁକିନା ଚାଟ୍ଟା ଯେତେ ଖଟା ଲାଗିବ ଆପଣଙ୍କୁ ଟିକେ ଟିକେ ଭଲ ଲାଗିବ। ତାପରେ ଦହିରେ ବି ଆମେ ଚିନି ପକେଇଛେ, ଖଟା ମିଠାର ଟେଷ୍ଟ ଆସିବ। ତାପରେ ଆମେ ଲାଷ୍ଟରେ ବାଦାମ ମଞ୍ଜି ମୁଁ ପକେଇଦେବି। ଆଉ ଟିକେ ଦହି ପକେଇଦେବା ଏବେ ଏଥିରେ, କାହିଁକିନା ପାମ୍ପଡ଼ି ଚାଟ୍ରେ ମେନ୍ ହେଲା ଧନିଆ ଚଟନି ଆଉ ଦହି। ତ ଏବେ ଦେଖନ୍ତୁ ମୋର ପାମ୍ପଡ଼ି ଚାଟ୍ ରେଡି। ଆଉ ମୁଁ ଆପଣମାନଙ୍କୁ ତ କହିଥିଲି ଆମ ଆଡ଼େ ବର୍ଷା ହଉଥିଲା, ବର୍ଷାରେ ପାମ୍ପଡ଼ି ଚାଟ୍ର ଟେଷ୍ଟ ଆଉ ପାଟିରୁ ଲାଳ ବାହାରିଗଲାଣି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କର କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆଉ ମୋର କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.